ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ। ଆଜି କଂଗ୍ରେସ ଦଳ ପକ୍ଷରୁ ଭୁବନେଶ୍ୱରର ସିବିଆଇ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ସେଠାରେ ଭାଷଣ ଦେଉଥିଲେ ନରସିଂହ ମିଶ୍ର। କିନ୍ତୁ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ସେ ନିୟନ୍ତ୍ରଣ ହରାଇ ଟଳି ପଡ଼ିଥିଲେ। ତେବେ ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁଗାର କମିଯାଇଥିବାରୁ ସେ ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଥିବା ବେଳେ ଏବେ ସେ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ। ଏହି ଅବସରରେ ନରସିଂହ ମିଶ୍ର ଭୁବନେଶ୍ୱରରେ ଆୟୋଜିତ ଏହି ପ୍ରଚାରରେ ସାମିଲ ହୋଇଥିଲେ। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା ଅନୁଯାୟୀ ନରସିଂହ ମିଶ୍ର ଜଣେ ଉଚ୍ଚ ମଧୁମେହ ରୋଗୀ। ଦୀର୍ଘ ଯାତ୍ରା କରି ସେ ଆଜି ବଲାଙ୍ଗୀରରୁ ଫେରିଥିଲେ। କ୍ଳାନ୍ତି ଯୋଗୁଁ ଏପରି ହୋଇଥାଇପାରେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ତାଙ୍କର ବ୍ଲଡ଼ ସୁଗାର ଅଛି, ବ୍ଲଡ଼ ପ୍ରେସର ବି ଥିଲା। ବହୁତ ଷ୍ଟ୍ରେନ୍ରେ ବଲାଙ୍ଗୀର ଆସିଥିଲେ। ଏଠି ଘଣ୍ଟେ ଖଣ୍ଟେ ଛିଡ଼ା ହେଇଗଲେ ଖରାରେ, ଭାଷଣ ଦେଉଥିଲେ, ଏକ୍ସର୍ସନ୍ ହେଇଯାଇଛି ଆଉ ଠିକ୍ ହେଲା।
ଡକ୍ଟରଙ୍କ ସହିତ ଆଲୋଚନା କଲେ?
ହଁ, ନିଜେ ଦେଖିକି କଥା ହେଇକି ଆଇଲି ପରା।
ଆଉ କିଛି ଅସୁବିଧା ନାହିଁ? କେତେ ସମୟ ଭିତରେ ଡିସଚାର୍ଜ କରାଯିବ?
ଟାଇମ୍ କଥା ଡକ୍ଟର କହିବେ, ମୁଁ କହିପାରିବିନି। କିନ୍ତୁ ସେ ଡକ୍ଟର ଯାହା କହିଥିଲେ ବାହାରେ, ମୁଁ ଡକ୍ଟର ସାଙ୍ଗରେ ଯାଇକି ତାଙ୍କୁ ଦେଖା କଲି, କଥା ହେଇକି ଆସିଲି। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ମୁଁ ଡକ୍ଟର ବି ଦେଖୁଛନ୍ତି। ଅନ୍ୟ ପାର୍ଟଟା ଡକ୍ଟର କହିବେ କେତେବେଳେ ଡିସଚାର୍ଜ କରିବେ।
ଆପଣ କଥା ହେଲେ ନରସିଂହ ମିଶ୍ରଙ୍କ ସହିତ?
ମୁଁ ତାଙ୍କ ସହିତ ସିଧାସଳଖ କଥା ହେଇକି।
Bureau report, K News Odisha.